कल बल्कि जब पता चला परसों रात को, तो कोई भी शायद ऐसा व्यक्ति नहीं है इस देश में जिसको ये न लगा हो कि हमारे बीच से एक बहुत अच्छा प्रधानमंत्री, जिसने वित्त मंत्री होकर बहुत हद तक इस देश की तस्वीर बदली, उसका देहावसान हुआ है। 92 साल की ज़िंदगी में वो गए हैं। एक मैं तो मानूंगा कि एक बहुत बढ़िया, बहुत सुंदर, बहुत उपलब्धि वाली ज़िंदगी रही। और डॉक्टर साहब को हम लोग उनकी उपलब्धियों के लिए, उनकी सभ्यता के लिए, उनकी कल्चर के लिए, उसके लिए जानेंगे। वो एक ऐसे व्यक्ति रहे जो जब राजनीति तीखी होती चली गई, जब राजनीति में बहुत सी ऐसी चीज़ें आने लगी जो हमको लगा सभ्यता का हिस्सा नहीं है, फिर भी उन्होंने अपने आप को मेंटेन किया।
ପ୍ରତିକ୍ରିୟା ଦେଖୁଥିଲେ ଆପଣ। ଅନେକ ନେତା ଆଜି ମନେ ପକାଉଛନ୍ତି ଡକ୍ଟର ମନମୋହନ ସିଂଙ୍କୁ। ଇଏ ଶେଷ ଶୋଭାଯାତ୍ରା, ଅନ୍ତିମ ଶୋଭାଯାତ୍ରାରେ ଡକ୍ଟର ମନମୋହନ ସିଂ ଶେଷ ସୁଯୋଗ ତାଙ୍କୁ ଦର୍ଶନ କରିବାର। ଏଇଠୁ ସିଧାସଳଖ ଯିବେ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ପାଇଁ ସେଇଠି ମଧ୍ୟ ପ୍ରସ୍ତୁତି କରାଯାଇଛି ନିଗମବୋଧ ଘାଟରେ। ଅଧିକ ଆଲୋଚନା ପାଇଁ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ। କଂଗ୍ରେସ ପାଇଁ ଇଏ ଅତ୍ୟନ୍ତ ଦୁଃଖଦାୟକ ସମୟ, କେବଳ କଂଗ୍ରେସ ନୁହେଁ ପୁରା ଦେଶ ପାଇଁ। କିନ୍ତୁ ଆପଣ ଦଳରେ ଯେହେତୁ ରହିଛନ୍ତି, କଂଗ୍ରେସର ମୁଖପାତ୍ର ଦାୟିତ୍ୱରେ ରହିଛନ୍ତି ଏବଂ ମନମୋହନ ସିଂଙ୍କୁ ଆପଣ ଦେଖିଛନ୍ତି, ତାଙ୍କର ନୀତି ଆଦର୍ଶ ଏବଂ କାର୍ଯ୍ୟ କରିବା ଶୈଳୀ, ରାଜନୀତିର ଶୈଳୀ ଆପଣଙ୍କୁ ବେଶ ଅନୁପ୍ରାଣିତ କରିଛି, ଅନେକ ଯୁବ ନେତାଙ୍କୁ ଅନୁପ୍ରାଣିତ କରିଛି। କିନ୍ତୁ ମନମୋହନ ସିଂ ଜଣେ ଏମିତି ନେତା ଥିଲେ ଯାହାଙ୍କ ବିୟୋଗରେ ପୁରା ବିଶ୍ୱର ନେତା ଶୋକ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଗତକାଲିଠୁ ଆମେ ଦେଖି ଆସୁଛୁ କି କେମିତି ବିରୋଧୀ ଦଳର ନେତାମାନେ ମଧ୍ୟ, ବିରୋଧୀ ଦଳର ଯେଉଁମାନେ ପଲିଟିସିଆନ୍ସ ରହିଛନ୍ତି, ସେମାନେ ଡକ୍ଟର ମନମୋହନ ସିଂଙ୍କୁ କିଭଳି ପ୍ରଶଂସା କରୁଛନ୍ତି, ତାଙ୍କ ପ୍ରଶଂସାରେ ଶତମୁଖ ହେଉଛନ୍ତି। ଇଏ ଜଣେ ଲୋକର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରେ ଯେତେବେଳେ ତାଙ୍କ ବିୟୋଗରେ ବିରୋଧୀମାନେ ମଧ୍ୟ ତାଙ୍କ ପ୍ରଶଂସା କରନ୍ତି।
ଆପଣ ଠିକ କହିଛନ୍ତି। ଆଜି ଦେଶ, ପୁରା ଦେଶ, ଦେଶର ସମସ୍ତ ନେତା, ବିଶ୍ୱର ସମସ୍ତ ନେତା ସମସ୍ତେ ଆଜି ତାଙ୍କୁ ଅଶ୍ରୁଳ ବିଦାୟ ଦଉଛନ୍ତି। ଡକ୍ଟର ମନମୋହନ ସିଂ ତାଙ୍କର କାର୍ଯ୍ୟକାଳ ଭିତରେ ଅନେକ ସମୟରେ ତାଙ୍କର ନୀତିଗତ ନିଷ୍ପତ୍ତିକୁ ନେଇ ସମାଲୋଚନାର ଶିକାର ହେଇଥିଲେ। ଆମେ ଜାଣି ରଖିବା ଉଚିତ ଯେ ଯେତେବେଳେ ଆମେ ଦେଖୁଛେ ଯେ ଦୁଇଟି ଭିନ୍ନ ବିଚାରଧାରା, ଗୋଟିଏ ବାମପନ୍ଥୀ ଏବଂ ଗୋଟିଏ ଦକ୍ଷିଣପନ୍ଥୀ ଚିନ୍ତାଧାରା, ସମସ୍ତେ ଆମେ ଭାବୁଛେ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବାମପନ୍ଥୀ ମାନେ କେବେ ହେଲେ କୌଣସି ଇସ୍ୟୁକୁ ନେଇକରି ଏକାଠି ହେଇନଥିବେ। କିନ୍ତୁ ମୁଁ କଲେଜରେ ପଢିଲା ବେଳେ ଦେଖିଛି, ଯେତେବେଳେ ଡକ୍ଟର ମନମୋହନ ସିଂ ଥିଲେ ଅର୍ଥମନ୍ତ୍ରୀ ପିଭି ନରସିଂହା ରାଓଙ୍କ କ୍ୟାବିନେଟରେ, ସେତେବେଳେ ଡଙ୍କେଲ ପ୍ରପୋଜାଲ ଏବଂ ଗାଟ୍ ଭଳି ଯୋଉ ନିଷ୍ପତ୍ତି ନିଆଯାଉଥିଲା, ତାକୁ ବାମପନ୍ଥୀ ବିରୋଧ କରୁଥିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧ କରୁଥିଲେ। ଅର୍ଥାତ୍ ଗୋଟିଏ ସମୟରେ ବିଜେପି ଏବଂ କମ୍ୟୁନିଷ୍ଟ ମାନେ ମଧ୍ୟ ମିଳିତ ଭାବରେ ଡକ୍ଟର ମନମୋହନ ସିଂଙ୍କର ନୀତିକୁ ବିରୋଧ କରୁଥିଲେ। ସେ କଥା ମୁଁ କଲେଜରେ ପଢିଲା ବେଳେ ଦେଖିଛି। କିନ୍ତୁ କାହାର ବିରୋଧ ଆଗରେ ସେ ମୁଣ୍ଡ ନୋଇ ନଥିଲେ। ଦେଶର ଅର୍ଥ ବ୍ୟବସ୍ଥାକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ଏକ ପ୍ରଚଣ୍ଡ ଏବଂ ଚରମ ଆର୍ଥିକ ଦୁସ୍ଥିତି ଭିତରୁ ଭାରତବର୍ଷକୁ କିଭଳି ଆଗକୁ ନିଆଯିବ, ମାତ୍ର 9 ଦିନର ଫରେନ୍ ରିଜର୍ଭକୁ କିଭଳି ଆମେ ଟ୍ୟାକେଲ କରିବା, ଦେଶର ସୁନା ବନ୍ଧକ ପଡ଼ିଛି ଇଂଲଣ୍ଡରେ ଯାଇ, ସେଭଳି ସ୍ଥିତିରେ ଦେଶର ପରିସ୍ଥିତିକୁ କେମିତି ଆମେ ବଦଳେଇବା, ସେ ଯୋଉ ଗୁରୁଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ତାକୁ ସେ ଖୁବ୍ ଠିକ ଭାବେ ନିର୍ବାହ କରିଥିଲେ। ଏବଂ ତାଙ୍କର ଜଣେ ମିଷ୍ଟଭାଷୀ, ଅଳ୍ପ କଥା କହୁଥିବା, ବେଶୀ ସମୟ କାମ କରୁଥିବା ପ୍ରଧାନମନ୍ତ୍ରୀ ଥିଲେ। ଆପଣ କେବେ ଦେଖିବେ ନାହିଁ, ମୁଁ ତ ଦେଖି ନାହିଁ, ଖାଲି କଂଗ୍ରେସର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ନୁହେଁ, ମୁଁ ତାଙ୍କୁ ପାଠ ପଢିଲା ବେଳୁ ଫଲୋ କରୁଛି। ମୁଁ ମ୍ୟାନେଜମେଣ୍ଟର ଛାତ୍ର ଥିଲାବେଳେ ମତେ ମୋର ମନେ ପଡୁଛି, ମତେ ଆମ ବାଣୀବିହାର ଏମବିଏ ଡିପାର୍ଟମେଣ୍ଟର ପ୍ରଫେସର ମୋର ସାର୍ ମତେ କହିଥିଲେ ଯେ ତମେ ଗୋଟିଏ ସ୍ପେଶାଲ ପ୍ରୋଜେକ୍ଟ ବନାଅ, ଯୋଉ ପ୍ରୋଜେକ୍ଟରେ ଡକ୍ଟର ମନମୋହନ ସିଂଙ୍କର ଯୋଉ ନିଷ୍ପତ୍ତି ନିଆଯାଉଛି ଆମର ଯୋଉ ଆର୍ଥିକ ଉଦାରୀକରଣକୁ ନେଇକରି, ଇକୋନୋମିକ ଲିବରାଲାଇଜେସନ, ଗ୍ଲୋବାଲାଇଜେସନ ଏବଂ ପ୍ରାଇଭେଟାଇଜେସନ, ୟାକୁ ନେଇକରି ଗୋଟେ ପ୍ରୋଜେକ୍ଟ ବନାଅ। ମୁଁ ତାକୁ ତିଆରି କରିବା ସମୟରେ, ସେ ପ୍ରୋଜେକ୍ଟ ବନେଇବା ସମୟରେ ମୁଁ ତାଙ୍କୁ ପଢିଥିଲି, ତାଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି ଏବଂ ତାଙ୍କୁ ଯୋଉ ସମାଲୋଚନା କରାଯାଉଥିଲା ତାଙ୍କର ନିଷ୍ପତ୍ତିକୁ, ତାକୁ ବି ବିଟ୍ ବିଟ୍ ପଢିଥିଲି। ଗୋଟେ ଜିନିଷ ଆମେ ସେତେବେଳେ ମୁଁ ଦେଖିଥିଲି ତାଙ୍କର, ସେ ଫାଇନାନ୍ସ ମିନିଷ୍ଟର 5 ବର୍ଷ ରୁହନ୍ତୁ ବା ପରବର୍ତ୍ତୀ ଅବସ୍ଥାରେ 10 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ରହିଲେ, କେବେ ହେଲେ ଆତ୍ମପ୍ରଚାରରେ ବିଶ୍ୱାସ କରୁନଥିଲେ। ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିବ ଏ କଥାକୁ ସେ ଆଦୌ ପସନ୍ଦ କରୁନଥିଲେ।
ଟଙ୍କା ଗଛରେ ଫଳେ ନାହିଁ, ଏ କଥାକୁ ନେଇକରି ଅନେକ ସମୟରେ ତାଙ୍କୁ ଗୋଟିଏ ୱାର୍ଡ ବ୍ୟବହାର କରାଯାଏ ଯେ ଡକ୍ଟର ମନମୋହନ ସିଂ କହିଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ, କିନ୍ତୁ ଟଙ୍କାର ମୂଲ୍ୟ କେତେ, ଆଜି ଯେତେବେଳେ ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାୟନ ହଉଛି, ଆମେ ଆଜି ବୁଝିବାକୁ ଚେଷ୍ଟା କରୁଛୁ ଯେ ଆକ୍ଚୁଆଲି ଟଙ୍କାର ଗୁରୁତ୍ୱ କେତେ। ସେ ବୁଝିଥିଲେ।
ଯେବେ ଯେବେ ଡକ୍ଟର ମନମୋହନ ସିଂଙ୍କୁ ନେଇକି ଆମେ ଆଲୋଚନା କରିବା, ଦେଶର ଅର୍ଥନୀତିକୁ ନେଇକି ଆଲୋଚନା ହେବ। ଶ୍ରୀ ଶତପଥୀ, ଗତକାଲିଠୁ ଓବାମାଙ୍କର ଏକ ଭିଡିଓ କ୍ଲିପ୍ ଯାହା ବେଶ ଭାଇରାଲ ହେଉଛି, ଯୋଉଠି ଓବାମା ପ୍ରଶଂସା କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ, କିଭଳି ତାଙ୍କର ନୀତି ଆଉ ନିଷ୍ପତ୍ତି ଭାରତୀୟ ରାଜନୀତିକୁ ଏକ ନୂଆ ଦିଗ ଦେଇଥିଲା, ଏକ ମଡର୍ଣ୍ଣ ଇକୋନୋମିକୁ ଏଣ୍ଟ୍ରି କରାଇଥିଲେ ଡକ୍ଟର ମନମୋହନ ସିଂ, ତାକୁ ନେଇକି ବେଶ ପ୍ରଶଂସା କରିଥିଲେ ମଧ୍ୟ ଓବାମା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଅନ୍ତିମ ଯାତ୍ରାରେ ଡକ୍ଟର ମନମୋହନ ସିଂ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ, ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯିବ। ଏ ପୁରା ଦେଶ ପାଇଁ ଏକ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ଜଣେ ସାଂସଦ ଭାବେ, ଆରବିଆଇ ଗଭର୍ଣ୍ଣର ଭାବେ ଏବଂ ବିତ୍ତ ମନ୍ତ୍ରୀ ଭାବେ, ଏଥିସହିତ ଦେଶର ପ୍ରଧାନମନ୍ତ୍ରୀ ଭାବେ ଯେଉଁ ଅଧ୍ୟାୟ ସେ ଲେଖି ଯାଇଛନ୍ତି, ସେ ଅଧ୍ୟାୟକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ ଡକ୍ଟର ମନମୋହନ ସିଂ, ଯାହାଙ୍କ ବିୟୋଗରେ ସମସ୍ତଙ୍କ, ରାହୁଲ ଗାନ୍ଧୀଙ୍କୁ ଆମେ ଦେଖିପାରୁଛୁ ବର୍ତ୍ତମାନ, ସମସ୍ତଙ୍କ ଆଖିରେ ଆଜି ଲୁହ। ଶ୍ରୀ ଶତପଥୀ, ଯେଉଁ କଥା ମୁଁ କହୁଥିଲି କି ବାରାକ ଓବାମାଙ୍କର ଏକ ଉକ୍ତି ଗତକାଲିଠୁ ଭାଇରାଲ ହେଉଛି, ଯୋଉଠି ନୀତିଗତ ନିଷ୍ପତ୍ତିକୁ ନେଇକି ଭାରତକୁ କିଭଳି ଏକ ନୂଆ ଇକୋନୋମିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟର ମନମୋହନ ସିଂ, ତାକୁ ନେଇକି ବେଶ ପ୍ରଶଂସା କରିଛନ୍ତି।
ବିଲକୁଲ, ଯେତେବେଳେ ଗୋଟିଏ ବୋଧେ କୌଣସି ସାମ୍ବାଦିକ ସମ୍ମିଳନୀ ଥିଲା ବା କୌଣସି ପ୍ରୋଗ୍ରାମ ଥିଲା, ଯୋଉ ଜାଗାରେ ବାରାକ ଓବାମାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ନରେନ୍ଦ୍ର ମୋଦି ଭାରତ ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କର ଖୁବ ଜଣେ ଭଲ ବନ୍ଧୁ, ଆଉ ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଏଭଳି ପର୍ସନାଲ ରିଲେସନସିପ ଅଛି କି? ତ ସେ କହିଥିଲେ, ହଁ, ନରେନ୍ଦ୍ର ମୋଦି ମୋର ଜଣେ ବନ୍ଧୁ, କିନ୍ତୁ ଡକ୍ଟର ମନମୋହନ ସିଂ ବି ମୋର ଜଣେ ବହୁତ ଭଲ ବନ୍ଧୁ ଥିଲେ, ଯାହାଙ୍କର ନୀତି ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଦଉଥିଲୁ। ଏବଂ ଆମେ ଦେଖିଛୁ ଯେତେବେଳେ ୟୁଏନଓର ବିଭିନ୍ନ ପ୍ରୋଗ୍ରାମ ହୁଏ, G20 summit ହଉ, ଯେତେବେଳେ ଡକ୍ଟର ସିଂ ଯାଆନ୍ତି, ତାଙ୍କୁ ସମସ୍ତେ ଠିଆ ହେଇକରି welcome କରନ୍ତି। ସମସ୍ତେ ସବୁ ବିଶ୍ୱର ସବୁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ ବା ତାଙ୍କର ଉଚ୍ଚ ପଦାଧିକାରୀ ମାନେ, ସେମାନେ ସମସ୍ତେ ନିଜ ଆସନରୁ ଠିଆ ହୋଇକରି ତାଙ୍କୁ welcome କରିଥାନ୍ତି। ଏବଂ ତାଙ୍କର ଯୋଉ କାର୍ଯ୍ୟ କରିବାର ଶୈଳୀ ଯଦି ଆପଣ ଦେଖିବେ, କେବେ ବାହାରେ ପ୍ରଚାର ହଉନଥିଲା ଯେ ସେ ଦିନକୁ 18 ଘଣ୍ଟା 20 ଘଣ୍ଟା କାମ କରୁଛନ୍ତି। କିନ୍ତୁ ଅନେକ ସମୟରେ ଅନେକ ବରିଷ୍ଠ ସାମ୍ବାଦିକ ଏବେ 2 ଦିନ ଧରି ଯୋଉ ଚାଲିଛି, ତାଙ୍କର ନିଜର ଅନୁଭୂତି, ଯୋଉମାନେ ତାଙ୍କୁ ଭେଟିଛନ୍ତି, ଜାଣିଛନ୍ତି, ସେମାନେ କୁହନ୍ତି ଯେ ଅନେକ ସମୟରେ ଆମେ ଦେଖୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେରି ରାତି ଯାଏ ତାଙ୍କର କାରକେଡ ଥାଏ ଏବଂ ସିକ୍ୟୁରିଟି ଅଫିସର ଥାଆନ୍ତି। ତ ଆମେ ସେଇଥିରୁ ଜାଣିବାକୁ ପାଉ ଯେ ଡକ୍ଟର ସାହେବ ଏପର୍ଯ୍ୟନ୍ତ ଅଛନ୍ତି ଏବଂ ଲେଟ୍ ନାଇଟ୍ ଯାଏଁ ବସି କାମ କରୁଛନ୍ତି। ଦେଶର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ସହିତ ତୃଣମୂଳ ସ୍ତରରେ ଥିବା ଗୋଟିଏ ଲୋକ ପାଖରେ କିଭଳି ଯୋଜନା ପହଞ୍ଚିବ, ତାର ପ୍ରତ୍ୟେକ ଜିନିଷକୁ ସେ ଟଚ୍ କରିଥିଲେ। ଖାଦ୍ୟ ସୁରକ୍ଷା ଆଇନ, ଯାହାକି ସମଗ୍ର ବିଶ୍ୱରେ ଗୋଟିଏ ଅଦ୍ୱିତୀୟ ଆଇନ, ଭାରତ ବର୍ଷର ଲୋକ ଗୋଟେ ଏକବିଂଶ ଶତାବ୍ଦୀରେ ଭୋକିଲା ରହିବ ଏ କଥାକୁ ସେ ଗ୍ରହଣ କରିପାରିନଥିଲେ। ସେଥିପାଇଁ ସେ ଖାଦ୍ୟ ସୁରକ୍ଷା ଯୋଜନା ଆସିଥିଲା ଏବଂ ତାଙ୍କର ସେଥିପାଇଁ ଚିନ୍ତାର ବିଷୟ ବି ଥିଲା। ଅନେକ ସମୟରେ ମୁଁ ସେତେବେଳେ ବଡ ବଡ ନ୍ୟୁଜ ପେପର ତାପରେ ଆନାଲିସିସ୍ ହେଇଛି, ଡକ୍ଟର ସିଂ ସେତେବେଳେ ଚିନ୍ତା ପ୍ରକଟ କରୁଥିଲେ ଯେ ଏତେ ବଡ ଯୋଜନା କରିବା, କିନ୍ତୁ ତା ପାଇଁ ଅର୍ଥର ବି ଆବଶ୍ୟକତା ରହିଛି, ତାର ସୋର୍ସ ଆମେ କୋଉଠୁ ଆଣିବା? ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆଣିବା ବେଳେ ତାଙ୍କ ମନରେ ଏହା ଥିଲା ଯେ ଟ୍ରାନ୍ସପାରେନ୍ସି ଆସିବା ଦରକାର, ଦେଶର ପ୍ରଶାସନିକ ବ୍ୟବସ୍ଥାର ଯୋଉ ସ୍ୱଚ୍ଛତା କଥା ଆମେ କହୁଛେ, ସେ ସ୍ୱଚ୍ଛତା ଆସିବା ଦରକାର। ରାଇଟ୍ ଟୁ ଏଜୁକେସନ ଯେତେବେଳେ ଅଣାଯାଇଥିଲା, ଶିକ୍ଷାର ଅଧିକାର, ସେ କଥା ଗୋଟେ କରିଥିଲେ ଯେ ଆଜିକାଲି ଡେଟ୍ରେ ପିଲାଟିଏ ପଢିଲେ ପଢିବ, ଏ କଥା ଆମେ କହୁଛେ, କିନ୍ତୁ ତାକୁ ଅନେକ ସମୟରେ ସ୍କୁଲରେ ଜାଗା ମିଳୁନି ଭଲ ସ୍କୁଲରେ ପାଠ ପଢିବା ପାଇଁ। ତ ଏଭଳି ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ସମୟରେ ଆମେ ଦେଖିଛେ ଆଗକୁ ଯାଇ ତାର କିଛି ଅନେକ ସମୟରେ ତାର ନାଁ ପରିବର୍ତ୍ତନ ବି ହେଇଛି। ଅନେକ ସମୟରେ ତାଙ୍କୁ ଅର୍ଥ କୋଉଠୁ ଆସିବ, ଏତେ ବଡ ବଡ ପ୍ରୋଗ୍ରାମ ତାଙ୍କୁ ନେଇ ତାଙ୍କର ସହଯୋଗୀ ଯୋଉମାନେ ଅଛନ୍ତି, ମୋର ମନେ ଅଛି ସେତେବେଳେ ଯୋଉମାନେ ତାଙ୍କର କ୍ୟାବିନେଟ ସହଯୋଗୀ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ କହୁଥିଲେ ଯେ ଏତେ ବଡ ବଡ ପ୍ରୋଗ୍ରାମ ପାଇଁ ଆମ ପାଇଁ ଗୋଟେ ଆର୍ଥିକ ସଙ୍କଟ ସୃଷ୍ଟି କରିବ ନାହିଁ ତ? କିନ୍ତୁ ସେ ତାକୁ ଦୃଢତାର ସହିତ ମୁକାବିଲା କରିଥିଲେ ରେଭିନ୍ୟୁ ସୋର୍ସ କୋଉ ଜାଗାରେ ଆସିବ ତାକୁ ବଢେଇ ଏଭଳି କିଛି ସାମାଜିକ ଯୋଜନା ଯାହା ଜାଗାରେ ସାଧାରଣ ଲୋକଟି ଉପକାର ପାଇବ, ସେ କାମ ସେ କରିଥିଲେ। ଯାହାକୁ ଆଜି ଆମେ ମୋଦି ସରକାର ଯୋଉ ମେକ୍ ଇନ୍ ଇଣ୍ଡିଆ ପଲିସି କହୁଛନ୍ତି, ଆମେ ଜାଣିବା ଥିବା ଉଚିତ ଯେ 2011 ମସିହାରେ ଡକ୍ଟର ମନମୋହନ ସିଂ ହିଁ ନ୍ୟାସନାଲ ମାନୁଫ୍ୟାକ୍ଚରିଂ ପଲିସି ଆଣିଥିଲେ, ଯାହାକି ମୋଦି ସରକାରଙ୍କ ସମୟରେ ତାର ନାଁ ପରିବର୍ତ୍ତନ ହେଲା ମେକ୍ ଇନ୍ ଇଣ୍ଡିଆକୁ। ଏବଂ ଯୋଉଟା ଆମେ ସ୍କିଲ୍ ଇଣ୍ଡିଆ କହୁଛେ, ସେ 2010 ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭାବରେ ଆସିଥିଲା।
ଏଭଳି ଅନେକ ନୀତିଗତ ନିଷ୍ପତ୍ତି ଯାହାକୁ ନେଇକି ବିରୋଧ ସରକାର ଭିତରେ ଥିଲା, ଦଳ ଭିତରେ ବି ଥିଲା, ତା ସତ୍ତ୍ୱେ ଦେଶର ହିତ ପାଇଁ ସେ ମୁଣ୍ଡ ନୁଆଇ ନଥିଲେ, ଏଭଳି ନିଷ୍ପତ୍ତି ନେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଶେଷ ଯାତ୍ରା, ଅନ୍ତିମ ଯାତ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏଠୁ ସିଧାସଳଖ ନିଗମବୋଧ ଘାଟକୁ ନିଆଯିବ ଏବଂ ପଞ୍ଚଭୂତରେ ଲୀନ ହେବେ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର।